ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ମଶାନ। ମାଡ଼ି ଯାଇଛି ଲତା, ଅନାବନା ଗଛରେ ଘେରି ଯାଇଛି ଜଙ୍ଗଲ। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଏହି ଶ୍ମଶାନ ଘରର ଅବସ୍ଥାତ କହିଲେ ନସରେ, କାରଣ ସେ ସବୁ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ସରକାରଙ୍କ ମାଳମାଳ ଯୋଜନା କେତେ ଯେ ସଫଳ ରୂପାୟନ ହୋଇଛି, ତାହା ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
ସବୁ କେହି ଆଉ ଆସୁନାହାନ୍ତି, ଭିତରେ ଯାଇପାରୁନାହାନ୍ତି। ଯାହା ଲୋକ ଫୁକ ସବୁ ପଡ଼ୁଛନ୍ତି, ଏ ପାଖରେ ପୋଡ଼ା ହେଉଛନ୍ତି। ଆଉ ଯେଉଁ ଘର ହେଇଛି, ସେ ଘର ଭିତରୁ କେହି ଯାଇପାରୁନାହାନ୍ତି। ପୋଡ଼ା ହେବା ଘର ସଂସ୍କାର ହେଇଛି, ସେ ଘର ଭିତରୁ କେହି ଯାଇପାରୁନାହାନ୍ତି। ଆଉ ଯେ ଗଛ ଲତା ସବୁ ମାଡ଼ିଗଲାଣି, ଆଉ ସଫା କରି କେହି ଲୋକ ନାହାନ୍ତି, ସେଇଥିପାଇଁ ଆଉ କେହି ଯାଇପାରୁନାହାନ୍ତି। ଅସୁବିଧା ତ ହେଉଛି, ସାପ ମାପ ଦୁନିଆ ଜିନିଷ ବାହାରୁଛି ଗଛ ଲତା ହେଇକି, ଆଉ ଜଣେ ବି ମରିଛି ସାପ କାମୁଡ଼ାର।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତର ନିଶ୍ଚିନ୍ତା ଶ୍ମଶାନ। 2018-19ରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଶ୍ମଶାନ ଘାଟ। ଶବଦାହ କରିବାକୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ହେଲେ ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଶ୍ମଶାନ ପାଲଟିଛି ଜଙ୍ଗଲ। ମଶାଣିକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ସାପ ଓ ଜଙ୍ଗଲୀ ଜନ୍ତୁଙ୍କୁ ଭୟ କରି ଏଠାରେ ଶବଦାହ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ତେଣୁ ମୃତଦେହକୁ ଏଣେ ତେଣେ ଦାହ କରାଯାଉଛି।
ସ୍ୱର୍ଗଦ୍ୱାର ତ ହେଇକି ରହିଛି, ସେରକମ ଖଣ୍ଡିଆ ହେଇକି ପଡ଼ିଛି। ସେ ବାଗା ହେଉଛି କେଉଁଠି 5-10 ବର୍ଷ ଆସିକି ହେଲାଣି। ଆଉ ଆଡ଼ିଆ ତ ଜଙ୍ଗଲ ପାଲଟି ଗଲାଣି। ଆଉ ତାରି ପରେ ତାରି ପରେ ଯିଏ ମରୁଛନ୍ତି ଆଣି ଫୋପାଡ଼ି ଦେଉଛନ୍ତି, ପୋଡ଼ି ପକାଉଛନ୍ତି। ଆଉ କେଉଁଠି ଗାତ ଖୋଳୁଛନ୍ତି ନା କ'ଣ କରୁଛନ୍ତି? ଆଉ ଏ ଚାରିପଟ ସବୁ ଇଏ କରିଗଲାଣି, ଗଛ ବୁର୍ଛ ଜଙ୍ଗଲ ପାହାଡ଼ ପୁଣି ହେଇ ରହିଛି। ଆଉ କ'ଣ କିଏ ବୁଝୁଛି ନା କିଏ କରୁଛି ନା? ନେତା ମନ୍ତ୍ରୀ ଫନ୍ତ୍ରୀ କାହିଁ କିଏ କ'ଣ କରୁଛି? ସରପଞ୍ଚ କ'ଣ କରୁଛି କାହିଁ? ସେଇଆ ପା, ସେ ତାର ଆଡ଼ିଆ ହେଇକି ପଡ଼ିଥିଲା ବା ସେ ଯିଏ ଯେଉଁଠି ପଡ଼ିଥିଲେ ସେ ସେଇଠି ପୋଡ଼ା ହେଉଥିଲେ। ଏ ଖଜୁରୀ ଗଛ ଥିଲା, ତାରି ମୂଳରେ ସବୁ ପୋଡ଼ି ପକାଉଥିଲେ। ଆଉ ଏବେ ତ କ'ଣ ସ୍ୱର୍ଗଦ୍ୱାର ଗୋଟା କରିଦେଇଛନ୍ତି, ସେ ଗେଟ୍ ହେବ, ସେ ଅମକ ହେବ, ସେ ଦରୁଆନ ଜଗିବ। କାହିଁ କିଏ କେହି ଜଗିବାର ନାହିଁ, ସେଇଭଳିଆ ପଡ଼ିଛି।
ଶ୍ମଶାନ ନିର୍ମାଣକୁ 5 ବର୍ଷ ବିତିଥିଲେ ବି ଲୋକଙ୍କ କାମରେ ଆସୁନି। ଆଉ ଏହାକୁ ନେଇ ବଢ଼ିବାରେ ଲାଗିଲାଣି ଅସନ୍ତୋଷ। ଏନେଇ ଅଭିଯୋଗ କରିବା ପରେ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ଶ୍ମଶାନକୁ ରାସ୍ତା ନିର୍ମାଣ କରାଯିବ।
ଯେହେତୁ ଆଗରୁ ତ ସେଭଳିଆ ଅପରିଷ୍କାର ହେଇକି ଅଛି, କିନ୍ତୁ ଆମେ ଖୁବ୍ ଶୀଘ୍ର ଏହାକୁ ପରିଷ୍କାର କରି ରାସ୍ତାଟା ଇଏ କରାଇବୁ। କିନ୍ତୁ ମଶାନଟା ଯେମିତି ଭଲ ହେବ ସେ ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ NREGS ବଜେଟ୍ରେ ୟାକୁ ପୂରେଇଛୁ। ଏଇଟା କାମ ବି କାର୍ଯ୍ୟକାରୀ ହେବ। ୟା ଦ୍ୱାରା ହେଉଛନ୍ତି, କିନ୍ତୁ ସେପଟରେ ଆମେ ଗୋଟେ ବାଟ କରିଛୁ। ଯେହେତୁ ଆମ ଗାଁ ମଶାନ, ଯେହେତୁ ଆମେ ପର୍ସନାଲ୍ ହିସାବରେ ବାଟ ବି କରେଇକି ଲୋକଙ୍କୁ ଆଣି ପୋଡ଼ାପୋଡ଼ି କରାଉ। ତା ଭିତରେ ଆସୁଛି, କିନ୍ତୁ ଟିକେ କଷ୍ଟଦାୟକ, ଯେହେତୁ ପରିବେଶଟା ଏଠି ଟିକେ ଭଲ ହେଇନି ଆଗରୁ, ସେଥିପାଇଁ ଟିକେ କଷ୍ଟ ହେଉଛି, ଅସୁବିଧା ହେଉଛି। ଆଉ ଆମେ ଖୁବ୍ ଶୀଘ୍ର ଏହା ପଦକ୍ଷେପ ନେଇକି ଆଗକୁ ବି ସମାଧାନ କରେଇବୁ।
ତେବେ ଦେଖିବାକୁ ବାକି ରହିଲା, ନିଶ୍ଚିନ୍ତା ଶ୍ମଶାନର କେବେ ହେଉଛି ସଫେଇ, ଶ୍ମଶାନ ଘାଟକୁ ଯିବାକୁ ପ୍ରଶାସନ କେବେ କରୁଛି ରାସ୍ତା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, OTV।